ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକରେ ଦେଶଭଟଲି, ଡାଲପ, ମାନପୁର, ମହୁଲପାଲି ଚାରିଟି ପଞ୍ଚାୟତରେ ଶତାଧିକ ଏକର ଚାଷ ଜମି ମହାନଦୀ ବନ୍ୟା ପାଣିରେ 5 ଦିନ ଧରି ବୁଡ଼ି ରହିବା ଫଳରେ ଧାନ ଚାଷ ବାଲିଚର ହୋଇ ଧାନ ଗଛ ସବୁ କୁହି ଯାଇଛି। ଏପରିକି ଝାଉଁ ଜୋରରେ ବନ୍ୟା ପାଣିରେ ଅତାବିରା ବ୍ଲକର ଲରମ୍ଭା, ଅମସ୍ତଲା, ପୋଡ଼ବାଡ଼ି, କାଦୋବାହାଲ, ସିନ୍ଦୁରବାହାଲ, ସଂକିଡା, ବାନିପାଲି, ଲିମଛୋଡ଼, ବିଶିପାଲି, ଝରାଡେରା, ବଇପୁର ଆଦି ଗ୍ରାମର ଶତାଧିକ ଏକର ଜମି ବାଲିଚର ହୋଇଯାଇଛି। ଇତିମଧ୍ୟରେ ଭେଡେନ ତହସିଲଦାର ସୀମା ସବିତା କୁଲୁ, ଦେଶଭଟଲି ଆର୍ଆଇ ରଙ୍କମଣି ଲୁହା, ଅଶୋକ ପୋଢ଼, ପିଅନ ମିର୍ଦ୍ଧା, ସୁମିତ ଭେଡେନ, ଗୌତମ ଧରୁଆ ପ୍ରମୁଖ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କ୍ଷୟକ୍ଷତି ଆକଳନ କରି ଫେରୁଛନ୍ତି। ତେବେ 5 ଦିନ ପାଣି ରହିଥିବା ଜମିଗୁଡ଼ିକର ବନ୍ୟାପାଣି ପ୍ରତ୍ୟାବର୍ତ୍ତନ କରିବା ପରେ ଚାଷୀମାନେ ଧାନ ଫସଲର ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇଛନ୍ତି। ଯଦି ସରକାରଙ୍କ ପକ୍ଷରୁ କ୍ଷତିପୂରଣ ନ ମିଳେ, ସେମାନଙ୍କୁ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ରାସ୍ତା ନାହିଁ ବୋଲି କେତେକ ଚାଷୀ କହିଛନ୍ତି। ଚାଷୀଙ୍କ ମୁହଁରୁ ଶୁଣନ୍ତୁ।
ହଁ, ମୁଇଁ ଚାଷୀ ବୃନ୍ଦାବନ ବିହାରୀ ପଣ୍ଡା। ମୋର୍ ବାପାର ନାଁ ଦୁର୍ଗା ପ୍ରସାଦ ପଣ୍ଡା। ମୋର୍ 4 ଏକର ଜମିନ ଏନ୍ତା ମହାନଦୀର ପିଛଲା ପାନି ଖରାପ ହେଇଛେ ଆର୍ ସବୁ ବର୍ଷ ବି ଖରାପ ହଉଛେ। ଆମକୁ କେଭେ ନାଇଁ ଦେବାର୍। ମହାନଦୀର ପିଛଲା ପାନି କେଭେ ଖରାପ ହେଲେ ନାଇଁ ଦଉଁ ବୋଲିକରି ସେଟା ଅଛେ ପାର୍ଲାମେଣ୍ଟର ଆମର ଗୃହୀତ ନୁହେଁ ହୁଏ ଯେ କ୍ଷତି ହେସି ମହାନଦୀର ପାନି ବୋଲି, ଖାଲି ବାଲଚର ହେଲେ ଦେସୁଁ ବୋଲିକରି ବାଲଚର ଦେସନ୍, ଯେନ୍ଟା କଟକ ଏରିଆ ଦେସନ୍। ଆମର ପଶ୍ଚିମ ଓଡ଼ିଶାର ଚାଷୀ କେଭେ ଉପକୃତ ନାଇଁ ହେବାର୍। ଆର୍ ଇଥିର୍ ଲାଗି ଆମର ଚାଷୀ କୃଷକ ସଂଘ ଇଥିର୍ ଲାଗି ନଉନ୍, ଇ ପଦକ୍ଷେପ ନଉନ୍। ଆମେ କହୁଛୁ, ନବୀନ ପଟ୍ଟନାୟକ ଆମକୁ କେଭେ ପଇସାଟେ ନୁହେଁ ଦିଏ। ତକ୍ ଯେତେ ଦିନ ଖରାପ ହେଲାନ, ମୁଇଁ 16 ବର୍ଷ ଚାଷ କଲିନ, ଇହାନି 46 ବର୍ଷ ହେଲାନ, 5 ଥର ଏମିତି ଖରାପ ହେଲାନ ଯେ କେଭେ ଆମକୁ ଧାନ ପକଟେ କି ସାର୍ କି ମାଲଭୁଜାରି ଛାଡ଼ ବି ନୁହେଁ କରେ। ତାହେଲେ ଆମେ କାଣା କର୍ମୁ? ଆମେ ଯେ ଲୋନ୍ ଆଣିଛୁ ବ୍ୟାଙ୍କନୁ, ସବୁ କରିଛୁ, ଚାଷ କରିଛୁ, 60,000 ଟଙ୍କା ଚାଷ କରି ଖର୍ଚ୍ଚା କରିକରି ମୁଇଁ ଚାଷ କରିଛେ 4 ଏକର। ଯଦି ମୋତେ ନାଇଁ ଦିଆ ହୁଏ, ମୁଇଁ ତାହେଲେ ମୋର୍ ଛୁଆ ପିଲା ସବୁ ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ବୋହିବା। ଆମେ ସୁଇସାଇଡ଼୍ କର୍ମୁ। ଏଥିର୍ ଲାଗି ସରକାର ବୁଝବା।
ଗତ 50 ବର୍ଷରେ ବହୁଥର ବାଲିଚର ହୋଇଥିଲେ ମଧ୍ୟ ସେମାନେ କେବେ କ୍ଷତିପୂରଣ ପାଇନଥିବା ହେତୁ ଏଥର ମଧ୍ୟ କ୍ଷତିପୂରଣ ମିଳିବା ନେଇ ସେମାନେ ସନ୍ଦିହାନ ଅଛନ୍ତି। ଜନମୁଖ ଅନଲାଇନ ପାଇଁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ମୁଇଁ 4 ଏକର ଜମି ଚାଷ କରିଛେଁ, ବନ୍ୟା ସବୁ କୁହି ଯାଇଛେ। ମିନିମମ୍ 60,000 ଟଙ୍କା ଖର୍ଚ୍ଚା କରିଥିଲି। ଆଉ ସବୁ ବର୍ଷ ଏନ୍ତା ବନ୍ୟା ଆସିଲେ 4 ବର୍ଷ 5 ବର୍ଷ କୁହିତେଲ ଯାଉଛେ। କେଭେ ସରକାର କିଛି ନାଇଁ ଦେବାର୍। ହୀରାକୁଦ ଡ୍ୟାମ୍ର ପିଛଲା ପାନିରେ କୁହିଲେ କେଭେ ନାଇଁ ଦେବାର୍। ବାଲିଚର ହେଲେ ଦେମି ବୋଲଛେ, ବାଲିଚର ଇନ କେଭେ ନାଇଁ ହୁଏ, ବାଲିଚର ହେସି କଟକ ଏରିଆ। ତାହେଲେ ଆମେ ପଶ୍ଚିମ ଓଡ଼ିଶାର ଚାଷୀ କେଭେ ଉପକୃତ ନାଇଁ ହେବାର୍, କେଭେ ନାଇଁ ପାଇବାର୍। ଆରେ ବର୍ଷ 2019ରେ ମୁଇଁ ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଫସଲ ବୀମା କରିଥିଲି, କେତେ 2100 ଟଙ୍କା ଦେଇକରି ସବୁ 4 ଏକରକେ, କିନ୍ତୁ ପଇସାଟେ ନାଇଁ ପାରି। ଦୁଇଥର ମୋର୍ ଫସଲ ଖରାପ ହେଲା, ଦୁଇଥର ରୁଇଲି। ଆର୍ ସେ ଫସଲ ସେଟା ନେଇକରି ମୁଇଁ ତହସିଲଦାର ତକ୍ ବି ରିପୋର୍ଟ ଦେଇଥିଲି, ତହସିଲଦାର ଫଟୋ ଦେଇଥିଲି, ସବୁ କରିଥିଲି, କିନ୍ତୁ କେଭେ ମୁଇଁ ପଇସାଟେ ନାଇଁ ପାଇ। ଆର୍ ଏବ୍ ତକ୍ ବନ୍ୟା ହେବାର୍ 5 ଥର ଏନ୍ତା କୁହିଲାନ ମୋର୍ ଚାଷ କଲା ଦିନୁ। ମୋତେ 46 ବରଷ ହେଲାନ, 16 ବର୍ଷ ମୁଇଁ ଚାଷ କରୁଛେଁ। 5 ଥର ମୋର୍ କୁହିଲାନ ଯେ 5 ଥର କୁହିଲାନ। ଏନ୍ତା ଲେଖି ଲେଖି କରି ଆମେ ସବୁ ଆର୍ଆଇକେ, ତହସିଲଦାରକେ, ଭିଏଲ୍ଡବ୍ଲ୍ୟୁକେ ରିପୋର୍ଟ ସବୁ ଦଉଛୁଁ, କିନ୍ତୁ କେଭେ ଆମକୁ ମୁଖକେ ଯେ କି ଧାନ ପକଟେ ବିହନ କି କୌଣସି ମାଲଭେରି ଛାଡ଼ କେଭେ ନୁହେଁ କରେ ଗଭର୍ଣ୍ଣମେଣ୍ଟ। ଆର୍ ଇଟା ଦେଖୁନ୍, ସବୁ ମୋର୍ ଇଟା ଫସଲ ଯାଇଛେ, ଆର୍ କିଛି ନାଇଁ ପାଏ ମୁଇଁ। 4 ଏକର ଜମିନ ମୋର୍ ସବୁ ଇଟା ବନ୍ୟାରେ କୁହି ଯାଇଛେ। 5 ଦିନ ତକ୍ ଇନ ପାଏନ୍ ଥିଲା, ଗୁଟେ ବାଉଁଶ ପାଏନ୍ ଥିଲା,